ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟିଂ କଲେଣି। ଆଜି ସୋନୁ ମା ଅଛନ୍ତି ଘରେ ଆଉ ବିଟୁ ବି ଅଛି। ବିଟୁର ଏକ୍ଜାମ୍ କାଲି, ତ ଆଜି ଛୁଟିରେ ଅଛନ୍ତି। ଆଉ ସୋନୁ ମା ଜିଦ୍ଦି କରିକି ଯାଇନାହାନ୍ତି ସ୍କୁଲକୁ, କାରଣ ଭାଇ ଯାଉନି ତ ଆମେ ବି ଯିବୁନୁ ନା କ'ଣ? ସାଙ୍ଗମାନଙ୍କୁ ହାଇ, ଗୁଡ୍ ମର୍ଣ୍ଣିଂ କହିଦିଅ। ହାଇ ତ ବୋଲ, ଓମ୍ ସାଇରାମ ବୋଲ।
ଓମ୍ ସାଇରାମ।
ସାଙ୍ଗମାନେ କେମିତି ଅଛନ୍ତି ପଚାରିଲ।
ଆପଣମାନେ କେମିତି ଅଛନ୍ତି?
ଭଲ କି ପଚାର, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା?
ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା?
ହଁ, ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମ ଆଉ ଚାଲ ପଢ଼ିବାକୁ ବସିଯାଅ, ଭାଇ ପଢ଼ୁଛନ୍ତି, ମୋ ଠେଇଁ ତମେ ଚିପକନା, କାମ କରିବାକୁ ଦିଅ ମାମକୁ। ଆଜି ଭାଇ ପାଇଁ କ'ଣ ବନେଇବା? ଭାଇ କ'ଣ ଖାଇବ କହିଛି?
କଡ଼ି ଫ୍ରାଏଡ୍ ରାଇସ୍।
ऐसे बोलते बच्चे के जरा। ଚାଲନ୍ତୁ ଚାଲନ୍ତୁ, ମୁଁ କ'ଣ କ'ଣ ଭିଡ଼ିଓଟି ବନାଉଛି ଆପଣମାନେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାକେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ବିଟୁ ମୋର ତାର ଏକ୍ଜାମ୍ ବସିକି ପଢ଼ୁଛି, ପଢ଼ୁଥାଉ। ଆଜି ବିଟୁ କ'ଣ ଖାଇବ? କ'ଣ ବନେଇବା?
ଫ୍ରାଏ ରାଇସ୍ କରି।
କଡ଼ି ବନେଇଦେବା। ଆମ ବିଟୁର ବହୁତ ହି ପସନ୍ଦ ଫ୍ରାଏ ରାଇସ୍। ତାର ବସିକି ଏକ୍ଜାମ୍ ପାଇଁ ତାର ତୟାର କରୁଛି, ପାଠ ପଢ଼ୁଛି ଆଉ ସେ ପଢ଼ୁଥାଉ। ଚାଲନ୍ତୁ, ଆମ ରୋଷେଇବାସ କରିଦେବା। ଆଉ ସୋନୁ ମା ତ ଆମର ଏଇଠି। ଆଉ ଚାଲନ୍ତୁ।
ମୋର ଏକ୍ଜାମ ମାର୍ଚ୍ଚରେ।
ଓହୋ ହୋ।
ମାର୍ଚ୍ଚ।
ଓ, ମାର୍ଚ୍ଚରେ। ଚାଲନ୍ତୁ, କାଟି କୁଟି ଦେଲିଣି ଏଠି ମଟର, କୋବି, ଟମାଟୋ, ଫ୍ରାଏ ରାଇସ୍ ବନେଇବା ବିଟୁ ପାଇଁ। ଆଉ ଛାଞ୍ଚ ବି ରଖିଦେଇଛି, ଛାଞ୍ଚ କଡ଼ି ବନେଇଦେବା। ଗୁଜୁରାଟୀଙ୍କର ବହୁତ ହି ଫେମସ୍, ସବୁବେଳେ ଘରେ ତାଙ୍କର କଡ଼ି, ଖିଚିଡ଼ି, ଛାଞ୍ଚ, ରୁଟି ଖାଆନ୍ତି। ଆଉ ମୋ ବିଟୁ ବି ଗୁଜୁରାଟରେ ଜନ୍ମ ହେଇକି ଗୁଜୁରାଟରେ ରହି ରହିକା ସେ କଡ଼ି, ଖିଚିଡ଼ି, ଛାଞ୍ଚ ଖାଇବା ତାର ବି ଅଭ୍ୟାସ ହେଇଯାଇଛି। ତାର ଫ୍ରାଏ ରାଇସ୍ ଆଉ ଛାଞ୍ଚ ବହୁତ ହି ପସନ୍ଦ। ଆଉ ଆଜି ଯେ ଘରେ ଅଛି, କହିଲା ମାମା, କଡ଼ି ଆଉ ଫ୍ରାଏ ରାଇସ୍ ମୋ ପାଇଁ ବନେଇବ। କହିଲ ଠିକ୍ ଅଛି, ବନେଇଦେବା। ତ ଚାଲନ୍ତୁ ବନେଇଦେବା। ଆଉ କଟାକଟି କରିଦେଇଛି ସବୁ ଏଠି। ଲଙ୍କା ବି କାଟିବି। ବିଟୁ ମୋର ଆଜି ବହୁତ ଖୁସି ଫ୍ରାଏ ରାଇସ୍ କରି ଖାଇବ ବୋଲି। କଡ଼ି ତାର ବହୁତ ହି ପସନ୍ଦ ନା କ'ଣ ବିଟୁ? କାଞ୍ଜି କିନ୍ତୁ ଆମ ଓଡ଼ିଶାରେ କାଞ୍ଜି ଖାଇବନି, ଗୁଜୁରାଟର କଡ଼ି ଖାଇବ। ଜିରା ପକେଇଦେବା। କଞ୍ଚା ଲଙ୍କା, ପିଆଜ ଦେଇକି ବାଗେଇକିନି ବିଟୁ ପାଇଁ ଆଜି ପୁରା ଫ୍ରାଏ ରାଇସ୍ ବନେଇବା। ସେକରେ କଢ଼େଇ ଥୋଇ ଦେଇଛି, କଢ଼ି ବନେଇବା। ଏକରେ ଫ୍ରାଏ ରାଇସ୍ ଇଏ କରିଦିଏ, ତାପରେ ସେକରେ କଢ଼ି ବନେଇଦେବା। ମଟର, ଗାଜର, କୋବି, ସିମଲା ମିର୍ଚି ଦେଇକି ମୋ ବିଟୁ ବି ଯଦି ଦିନ ଯାକ ଏଇଭଳିଆ ଫ୍ରାଏ ରାଇସ୍ ଦେବ, ସେ ଖାଇଦେବ। ତାର ବହୁତ ହି ପସନ୍ଦ ଫ୍ରାଏ ରାଇସ୍। କୋବି ପକେଇଦେବା। କୋବି ଆଗେ ପକେଇବା, କାରଣ ଟିକେ ଭାଜି ହେବାକୁ ଟାଇମ୍ ଲାଗିବ। ଏଇ ବେସନଟାକୁ ଏକା ସାଙ୍ଗରେ ସବୁ ଦହିରେ ଛାଞ୍ଚରେ ଦେଲେ ବିଣ୍ଡା ବିଣ୍ଡା ରହିବ। ତା ଆଗେ ଆଗେ ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ ଦହିରେ ଦେବା। ବେସନ ଏପଟେ ଗୋଳେଇ ଗୋଳେଇ ସେପଟେ ଇଏ ହେଇଗଲା। ସିମଲା ମିର୍ଚି, ମଟର, ଟମାଟୋ ସବୁ ଦେଇଦେବା। ଦେଇଦେଇକି ବାଗିଆ ଟିକେ ମୋ ବିଟୁ ପାଇଁ ଗୋଟେ ବନେଇଦେବା। ଓ, କାଶ ତ ଆଉ ଆହୁରି କୋଳି ଖା। କୋଳି ଖାଇଲେ କାଶ ହବନି? ଆଉ କ'ଣ? ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ପକେଇଦେଲେ। ବଦମାସି ନା, ଦରବାଜା ଯାଅ, ବନ୍ଦ କର, ଯାଅ ସୋନୁ ମା।
ସେ କ'ଣ କହିଲ?
ଫ୍ରାଏ ରାଇସ୍ ବନେଇବା ବା ପୁରା ମସ୍ତ ହେଇଗଲା।
ନା, ଇଏ।
ସେ କ'ଣ ସେଟା ବା?
ଦହି ଛାଞ୍ଚେ। ସେୟା।
ଓ, ପ୍ରସାଦ ଲାଗି।
ହଁ।
ଏମାନେ ସବୁ ଭାତ ଦେଇଦେବା।
ସବୁ ଦେଇଦିଅ।
ସବୁ ଦେଇଦେବି।
ସବୁ ଦେଇଦିଅ।
କାଇଁ, ତମକୁ ହବନି କି? ହବ, ହବ, ହବ।
ହବ, ହବ, ହବ।
ମୋ ପିଲାଙ୍କର ଫ୍ରାଏ ରାଇସ୍ ବହୁତ ହି ପସନ୍ଦ।
ମାମା ତ ଫ୍ରାଏ ରାଇସ୍ ଜମା ଖାଉନା।
ପୁରା ଗ୍ରୀନ୍ ଗ୍ରୀନ୍ ସବଜି ପକେଇକି ପୁରା ବନେଇବ ଫ୍ରାଏ ରାଇସ୍, ପିଲାଙ୍କୁ ବହୁତ ହି ଭଲ ଲାଗିବ।
କୁହନ୍ତିନି।
ଆଉ
ହରି ହରି।
ଭରି ଭରି।
ହରି ଭରି। ଆଉ ଏଭଳିଆ ଫ୍ରାଏ ରାଇସ୍ ବନେଇବ, କାହାକୁ ପିଲାଙ୍କର ବା ପସନ୍ଦ ହବନି? ଆଉ ତା ସାଙ୍ଗରେ କଣ?
ସେଜୱାନ ଫ୍ରାଏ ରାଇସ୍ ଇଏ ମସଲା ପକେଇଲ?
ହଁ।
ପକେଇଛ?
ସବୁ ମସଲା ପଡିଛି।
ସେଜୱାନ ଫ୍ରାଏ ରାଇସ୍ ପକେଇଛ?
ହୁଁ। ଆମ ସୋନୁ ମା ଫ୍ରାଏ ରାଇସ୍ ଖାଇବ, କିନ୍ତୁ ଇଏ ଫ୍ରାଏ ରାଇସ୍ରୁ ସବୁ ଯାକ ଫ୍ରାଏ ଜିନିଷ ବାହାର କରିଦେବ, ସବୁ ଗ୍ରୀନ୍ ସବଜି କାଢ଼ି ଦେଇକି ଖାଇବ।
ୟେଲୋ ୟେଲୋ ଖାଇବି।
ଆଉ ଏଭଳିଆ ଫ୍ରାଏ ରାଇସ୍ ବନେଇବ, ପିଲା ନ ଖାଉଥିଲେ ବି ଖାଇବେ। ଡାଲି ଭାତ ଖାଇବା ଅପେକ୍ଷା ତ ଏମିତି ଫ୍ରାଏ ରାଇସ୍ ଖାଇବା ବହୁତ ଟେଷ୍ଟି ଲାଗିବ।
କେତେ ପକେଇଲ?
ଆଉ ଛାତି ହେଇଗଲା। ଦେଖନ୍ତୁ, ମୋ ସୋନୁ ମା ପୁରା ଛିଡ଼ା ହେଇଯାଇଛି ଜଗିକି। ମାମା ବନେଇ ସାରିବ, ସେ ଖାଇବ। ସେ ବହୁତ ଟକଟକି। ଫ୍ରାଏ ରାଇସ୍ ହେଇଗଲା, ଓହ୍ଲେଇଦେବା। ଓହ୍ଲେଇ ଦେଇକି କଡ଼ି ବନେଇଦେବା। ଫ୍ରାଏ ରାଇସ୍ କଡ଼ି। କଡ଼ି ପାଇଁ ରସୁଣ, କଞ୍ଚା ଲଙ୍କା, ଜିରା ଖାଲି ତଡ଼କା ଲଗା ହବ ଆଉ ଦହି ତ ଗୋଜଳା ହବ। ଆଉ ବେସନ, ବେସନ।
क्या करोगे?
ବେସନ ପକେଇକି ଦବ ନା ଦହିରେ।
बैगन।
ଆଜି ସୋନୁ ମା ପୁରା ଛିଡ଼ା ହେଇଛି ମୋ ପାଖରେ। ଆଜି କେହି, ସବୁବେଳେ ମୁଁ ଏକୁଟିଆ ଥାଏ, ଆଜି ମୋର
ଦିଟା ବିଲେଇ ଅଛନ୍ତି।
ଦିଟା ବିଲେଇ ଅଛନ୍ତି। ସୋନୁମା କହୁଛନ୍ତି, ଆପଣମାନେ ଶୁଣିଥିବେ ତ, ଦିଟା ବିଲେଇ ଅଛନ୍ତି।
एक डायनासोर और एक ବିଲେଇ।
ଫୁଟଣ ଦେବା। ତାତି ଯାଇଛି। ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚା। ଆମର ଓଡ଼ିଶାରେ କଡ଼ିରେ ଅଦା ଦିଅନ୍ତିନି ଇଏ ଯେଉଁ କଡ଼ିରେ, ଆଉ ଗୁଜୁରାଟରେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଦିଅନ୍ତି, ଆଉ ସେ ଟେଷ୍ଟ ବି ବହୁତ ଭଲ ଲାଗେ। କଡ଼ି ବନେଇଦେବା। ଓ କଡ଼ି ପତା ତ ତାକୁ ଭୁଲି ଯାଇଛି, ଉପରେ ପକେଇଦେବା କଞ୍ଚା ଲଙ୍କା। ତଡ଼କାରେ କଡ଼ି ପତା ତ ଭୁଲି ଯାଇଛି, ପରେ ପକେଇଦେଲି, ଚଳିବ, ସ୍ମେଲ୍ ତ ଆସିବ। ଲୁଣ, ହଳଦୀ। ଆଉ ଗୁଜୁରାଟୀ ମାନେ କଡ଼ିରେ ହଳଦୀ ବି ଦିଅନ୍ତିନି, ମୁଁ ହଳଦୀ ଦେଇଦିଏ ଟିକେ, ଅଳ୍ପ ଦେଇଦେବା ହଳଦୀ। ଫ୍ରାଏ ରାଇସ୍ ବନେଇଦେଲି। ଆଉ କେଉଁ ଦିନରୁ ପଖାଳ ଖାଇନି, ମୁଁ ପଖାଳ ଖାଇବି। ପିଲା ତାଙ୍କର ଫ୍ରାଏ ରାଇସ୍ ଖାଇବେ। ମୋର ବିଲକୁଲ ବି ଫ୍ରାଏ ରାଇସ୍ ଖାଇବାକୁ ଭଲ ଲାଗେନି, ମୋତେ ପସନ୍ଦ ନୁହଁ। ପସନ୍ଦ ଥାଉ କି ନଥାଉ, କିନ୍ତୁ କେଉଁ ଦିନରୁ ପଖାଳ ଦୁଇଟା ଖାଇନି, କମ୍ ସେ କମ୍ ମାସେ ଉପରେ ହେଲାଣି। ତ ପଖାଳ ଦୁଇଟା ଖାଇବି, ବାଇଗଣ ପୋଡ଼ିକି, ଟମାଟୋ ବାଇଗଣ ପୋଡ଼ିକି ପଖାଳ ଖାଇବା। କଢ଼ି ତାର ଏଠି ବଇଛି ପୁରା ମସ୍ତ ଜବର କଢ଼ି ଆମର, କଢ଼ିକି ଫ୍ରାଏ ରାଇସ୍। ଆଜି ମୋ ବିଟୁର ସୋନୁମାର ପୁରା ମଜା। ଆଉ ବାଇଗଣ ଟମାଟୋ ପୋଡ଼ିଦେବା, ସିଝିଗଲାଣି। ଟିକେ ଭଲେଇକି ଟିକେ ଅଧିକା ସମୟ ଦେଇକି ଫୁଟେଇଲେ ହିଁ କଡ଼ିଟା ଭଲ ଲାଗେ। ଆଉ ଗାଁରେ ତାପରେ ବୋଧେ ଚାଉଳ ଗୁଣ୍ଡ ଦେଇକି କଡ଼ି ବନାନ୍ତି ଓଡ଼ିଶାରେ, ଆଉ ଏଠି ବେସନ ଦେଇକି ବନାନ୍ତି। ଆଉ ମିଲୁ ତ ଆମର, ମୋ ବିଟୁ ତ ଚାଉଳ ଗୁଣ୍ଡ ଦେଇକି ବନେଇଲେ ଖାଇବନି, ତ ମୁଁ ତା ପାଇଁ ବି ବେସନ ଦେଇକି ବନେଇଦିଏ। ଆଉ ଗୁଜୁରାଟୀ ମାନେ କଡ଼ି ବନେଇଥିବେ ପୁରା ଧଳା ଦେଖାଯାଏ। ସେମାନେ ଦିଅନ୍ତିନି ଜମା ହଳଦୀ ଗୁଣ୍ଡ, ବିଲକୁଲ ବି ଦିଅନ୍ତିନି, ଖାଲି ଦହିରେ ହିଁ ଛାଞ୍ଚରେ ବନାନ୍ତି। ମୁଁ ଟିକେ ହଳଦୀ ଦେଇ ଦେଇଛି। ମସ୍ତ ବାଗିଆ କିନ୍ତୁ ଫୁଟିଗଲା।
ବାସ୍ନା ଶୁଙ୍ଘିକି ବିଟୁ ବି ମୋର ପଳେଇ ଆଇଲାଣି ବାସ୍ନା ନେଇ ନେଇକା। ଏଠି ଆମର ସୋନୁମା।
ହେଇଗଲା, ହେଇଗଲା।
ସୋନୁମା ମୋର ଛିଡ଼ା ହେଇଗଲେ, ମାମା କେତେବେଳେ ହବ, ମୋର ବିଲେଇ ଖାଇବ। ଇଏ ହେଉଛି ମୋର ଏକ ନମ୍ବର ବିଲେଇ ହେଲା।
ନା।
ଆଉ କ'ଣ ବିଲେଇ ନୁହଁ ତ?
ମୁଁ ବିଲେଇ, ମହାବିଲେଇ।
ମହାବିଲେଇ, ବଡ଼ ବିଲେଇ ତ।
ନ ସାନ ବିଲେଇ।
ନହେଲେ ଭାଇ ସାଙ୍ଗରେ ଝଗଡ଼ା କରିବ। ବାଇଗଣଟା ହେଇଗଲାଣି, ଟମାଟୋଟା ପୋଡ଼ିଦେବା। ଆଉ ଏଠି ଆମର ଫ୍ରାଏ ରାଇସ୍ କରିଦେଇଛି। ସୋନୁ ଆମର କେମିତି ହେଉଛି ଦେଖନ୍ତୁ। ପୁରା ଫ୍ରାଏ ରାଇସ୍ ଖାଇବ ବୋଲି ପୁରା ଖୁସି। ଚାଲନ୍ତୁ, ମୁଁ ତାକୁ ବାଢ଼ି ବୁଢ଼ି ଦିଏ, ସେମାନେ ଖାଇଦିଅନ୍ତୁ, ତାପରେ ଯାଇ ଯେଉଁ କଥା। ବାଜିଗଲାଣି।
ମତେ ତ ବହୁତ ଖୁସି ହଉଛି।
ଖୁସିରେ ଏଇଭଳିଆ ନାଚନ୍ତି। ଭାଇ ପାଠ ପଢ଼ୁଛି, ଯାଇକି ଟିକେ ପାଠ ପଢ଼େଇ ଦେଇଥିଲେ ହିଁ ନାହାନ୍ତା।
ପଢିଥିଲି।
ପଢ଼ିଥିଲ? କେତେ ଏମିତି ପଢ଼ି ଦଉଛ କି? ହେଇଗଲା, ପୁରା ଟକର ମକର ହେଇକି ଫୁଟିଗଲା, କଡ଼ି ରେଡ଼ି। ଏଠି ଟମାଟୋ। ଦେଖନ୍ତୁ, ଆଉ ଦି ଜଣଙ୍କୁ ଭାଇ ଭଉଣୀ ଘରେ ରହିଲେ ଏଇଭଳିଆ।
ଭାଇ ଭଉଣୀ ନୁହଁ।
ଆଉ?
ବିଲେଇ ଡାଇନୋସର।
ବିଲେଇ ଡାଇନୋସର, ଓହୋ। ଆଉ ଦେଖନ୍ତୁ, ଖାଇବେ ବୋଲି ପୁରା। ବନ୍ଦ କରିଦେବି ତ, ହେଇଗଲାଣି।
ଧନିଆ ପତ୍ର ପକଉନ।
କେକ୍।
ଧଣିଆ ପତ୍ର।
Cake, cake.
ଧଣିଆ ପତ୍ର ପକେଇଦେବି ଗୋଟା କାଟିକି। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ନା? ନାଇସ୍। ହଁ, କ'ଣ କୁହ? ଟେଷ୍ଟି।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ଓଃ, ଆମେ ଯାଉଛୁ ଖାଇବାକୁ। ସୋନୁ ମାକୁ ଜୋର ଭୋକ, ମୁଁ ଯାଉଛି ବାଢ଼ି ନିଏ, ସେମାନେ ଭାଇ ଭଉଣୀ ଦୁଇ ଜଣ ଖାଇ ନିଅନ୍ତୁ। ନା କଣ? ବାଢ଼ି ଦବା।
ତୁ ଯାଅ।
ଚାଲ ମା, ନିଅ।
ଆମେ ଦି ଜଣ ଏକା ଥାଳିରେ ଖାଇବା।
କାହିଁକି ଗୋଟାଏ ଜାଗାରେ କାହିଁ ଖାଇବ? ଦୁଇଟା ଜାଗାରେ ଖାଇବ। ଗୋଟେ ଜାଗାରେ ଖାଇଲେ ମାଡ଼ ଗୋଳ ହବ। ହେଲା, କହିବୁ ଗୋଟେ ଜାଗାରେ ଖାଇବାକୁ, ଫେର ଭାଇ ସାଙ୍ଗରେ ଲଢ଼େଇ କରିବୁ। ତୁ ଖା, ଭାଇ ପାଠ ପଢ଼ୁଛି, ଭାଇ ଆସିଲେ ଖାଇବୁ। ତୋତେ ଭୋକ ଲାଗିଲାଣି, ତୁ ଖାଇ ନେବି ହେଲେ।
ଭାଇ ଖାଇବନି, ଖାଇବନି।
ହଁ, ତୁ ଖାଇନା ଆଗେ, ଭାଇ ପାଠ ପଢ଼ିକି ଆସିବ, ଖାଇବ। ମୁଁ ତା ପାଇଁ ବାଢ଼ି ଦେଉଛି। କହିବ ଗୋଟେ ଜାଗାରେ ଖାଇବି, ତାପରେ ଝଗଡ଼ା ଲାଗିବ। ଏକ ମିନିଟ୍, ଏକ ମିନିଟ୍, ରୁକ ରୁକ, ରଖ ଥାଳି ରଖ, ତା ପକେଇଦେବ। ମୁଁ ନେଉଛି, ମୁଁ ନେଉଛି, ଚାଲ। କହୁଛି ଖିଚିଡ଼ି ତ ସୋନୁମା ଖାଇବେନି, ଫ୍ରାଏ ରାଇସ୍ କଡ଼ି ରେଡ଼ି। ଆମ ସୋନୁମା ବସିଗଲେ ଖାଇବାକୁ। ଖାଇନିଅ, ତଳେ ବସିଲନି ମା। କେମିତି ଲାଗୁଛି? ବହୁତ ଟେଷ୍ଟି ନା? ଖାଇନ? ବିଟୁ, ଆସ, ଖାଇନବ, ଆସ। ହଁ, ଭାଇ ପଖାଳ ଭାତ ଖାଏ, ଭାଇ ପଖାଳ ଭାତ ଖାଇବ ଯୋଉ କହିଦେଉଛୁ। ହଁ, ଗରମା ଗରମ ଶୀତ ଦିନେ ପୁରା ଧୂଆଁଧାର କଡ଼ିକି ଆଉ ଫ୍ରାଏ ରାଇସ୍। ବିଟୁ ମୋର ବସିଗଲାଣି ଖାଇବାକୁ। ଭାଇ ଭଉଣୀ ବସି ଖାଇଦିଅନ୍ତୁ, ଆମେ ଆମର ପରେ ଖାଇବା। ଆଜି କେବଳ ସୋନୁମା ବିଟୁର ଦିନ। ଆଜି ତାଙ୍କ ମନ ପସନ୍ଦ ଫେଭରାଇଟ୍ ଖାଇବା ବନେଇ ଦେଇଛି। ଆଉ ପଢ଼ିବା ରାତିକି ବି ରଖିଛି। ରାତ ଭରୁ ତାପରେ। ମା, ଭଲ ଲାଗୁଛି ନା? ଟେଷ୍ଟି ଲାଗୁଛି? ହଁ, ଖାଇଦିଅ, ଖାଇଦିଅ, ଖାଇଦିଅ। ଦେଖିବା ଭାଇର ସରିବ କି ତମର ସରିବ, କାହାର ସରିବ ଆଗେ। ଖାଇନିଅ। ହୁଁ। କଡ଼ି ଖାଅ, କଡ଼ି ଗୋଳେଇ ଗୋଳେଇ ଖାଅ, ଭଲ ଲାଗିବ। କଡ଼ି ଗୋଳେଇ ଗୋଳେଇ ଖାଅ। ଆଜି ଫୁଲକୋବି, ମଟର ସବୁ ଖାଇବ, ଜମା ସାଇଡ଼୍ କରନା। କାଇଁ ଆଉ ସବଜି ଖାଆନ୍ତିନି ଲୋକ? ଟିଚର କହୁନାହାନ୍ତି ସବଜି ଖାଇବାକୁ? ସାଇଡ଼୍ କରନା, ଖାଇଦିଅ। ଚାଲନ୍ତୁ, ପିଲା ଖାଇ ନିଅନ୍ତୁ। ଆମର ଫେର କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗରେ ଦେଖାହେବା ନା କ'ଣ? କହିଦିଅ ଟିକେ। ଭାଇ ଭଉଣୀ ଖାଇବାରେ ବ୍ୟସ୍ତ। ଚାଲନ୍ତୁ।
ଆଜି ପାଇଁ ଏତିକି ରହିଲି। କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗରେ ଦେଖା ହେବା। ଓମ୍ ସାଇରାମ, ଜୟ ଜଗନ୍ନାଥ।